ନବ ଭାଇଙ୍କ ଘରେ IT ରେଡ। ହଁ ଦର୍ଶକ ବନ୍ଧୁ, ନବ ଦାସ ଯାହାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ନବ ଦାସଙ୍କ ଭାଇଙ୍କ ଘରେ ବର୍ତ୍ତମାନ IT ରେଡ ପଡ଼ିଛି। ଦର୍ଶକ ବନ୍ଧୁ, ନବ ଦାସଙ୍କ ଭାଇ ବ୍ରଜ ଦାସ, ବ୍ରଜ ଦାସ ହେଉଛନ୍ତି ନବ ଦାସଙ୍କ ବଡ଼ ଭାଇ। ଆଜି ସକାଳୁ ସକାଳୁ ନବ ଦାସଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ IT ରେଡ ପଡ଼ିଛି। ଦର୍ଶକ ବନ୍ଧୁ, ଅଭିଯୋଗ ହେଉଛି ଏଇଆ, ଆୟକର ଠକିବା ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ପଡ଼ିଛି। ଦର୍ଶକ ବନ୍ଧୁ, ଗୋଟିଏ, ଦୁଇଟି, ତିନୋଟି ନୁହଁ, ଏକା ସାଙ୍ଗରେ 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ହଁ, ଆୟକର ଟିମ୍ର ରେଡ୍ ପଡ଼ିଛି। କେବେଠାରୁ ବ୍ରଜକିଶୋର ଆୟକର ଟ୍ୟାକ୍ସ ଦେଉନଥିଲେ। ହଁ, ଟ୍ୟାକ୍ସ ଭରୁନଥିଲେ ନବଙ୍କ ଭାଇ ବ୍ରଜକିଶୋର ଦାସ। ସେଥିପାଇଁ ତାଙ୍କ ଉପରେ କେତେ ଟଙ୍କା ବକେୟା ଟିକସ ରହିଛି, କେବଳ ସମ୍ବଲପୁର କି ଅନ୍ୟ କେଉଁ ଠିକଣାରେ ରେଡ୍ ଚାଲିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏକା ସାଙ୍ଗରେ ସମ୍ବଲପୁରରେ 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ଦର୍ଶକ ବନ୍ଧୁ, 10ଟି ଗାଡ଼ିରେ ଆୟକର ଟିମ୍ ଆସି ବର୍ତ୍ତମାନ ନବ ଭାଇଙ୍କ ଘରେ ପଶିଛନ୍ତି। ହଁ, IT ରେଡ ଚାଲିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସିଥିଲେ ସକାଳ 6ଟାରୁ। ହଁ, ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ IT ରେଡ ହୋଇଥିଲା। ଏହା ଦ୍ୱିତୀୟ ବାର ରେଡ୍ ଚାଲିଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। ଯେହେତୁ ନବ ଭାଇ, ଯେହେତୁ କୋଟିପତି, ଯେହେତୁ ବଡ଼ ବିଜନେସମ୍ୟାନ୍, ତେବେ ତାଙ୍କ ନାଁରେ ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। କାରଣ ଥରେ ନୁହଁ, ଦ୍ୱିତୀୟ ଥର ତାଙ୍କ ଘରେ ରେଡ୍ ପଡ଼ିଛି। ଏକା ସାଙ୍ଗରେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସିଛନ୍ତି। ସକାଳ 6ଟାରୁ ଆସି ଯାଞ୍ଚ କରୁଛନ୍ତି। ଦର୍ଶକ ବନ୍ଧୁ, ଖବର ଉପରେ ନଜର ରହିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।